ଯଦି କହିବାକୁ ଚାହିଁବି ସତରେ ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ମଣିଷଟେ। ଆପଣମାନେ ଦେଖିଥିବେ, ଗୋଟେ କାର୍ଯ୍ୟକ୍ରମ 10 ବର୍ଷ କଲି ଏବଂ ଜଗନ୍ନାଥଙ୍କୁ ଆରମ୍ଭ କରି ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଆରମ୍ଭ କରି ଜୟ ଜଗନ୍ନାଥ ସରେ, ଏବଂ ତାର ପ୍ରଭାବ ମଧ୍ୟ ଓଡ଼ିଶା ବା ଓଡ଼ିଶାର ଭୌଗୋଳିକ ପରିସୀମା ଭିତରେ ଥିବା ଯେକୌଣସି ଓଡ଼ିଆଙ୍କ ଭିତରେ ପଡ଼ିଥିଲା। ଆପଣ ସେଇଟା ଲକ୍ଷ୍ୟ କରିଥିବେ। ବର୍ତ୍ତମାନ ରହିଲା ଯେ ନିଜସ୍ୱ ଅନୁଭୂତିର କଥା। ଦେଖନ୍ତୁ, ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି କହିବି, ମୋ ବାପା ମୋତେ ଗୋଟେ କଥା ଶିଖେଇଥିଲେ ଯେ ଜଗନ୍ନାଥ ଗୋଟେ ଯେ ଠାକୁର ନୁହଁ, ସେ ଗୋଟେ ଘର ଲୋକ। ଏଇ ଅନୁଭୂତି ମୋର ସବୁବେଳେ ହେଇଛି। ଯଥା ଦେହେ ତଥା ଦେବେ ବୋଲି ଜଗନ୍ନାଥଙ୍କର କନସେପ୍ଟ। ଯେମିତି ଗୋଟେ ମଣିଷ ଶରୀର ସଶରୀରରେ ବ୍ୟବହାର କରେ, ଏ ଠାକୁରଟି ସେମିତି ବ୍ୟବହାର କରେ। ତେଣୁ ଜଗନ୍ନାଥକୁ ଆମେ ଘର ଲୋକ କରୁ। କାଳିଆ, କାଳିଆ ଠାକୁର, କାହ୍ନା ଏମିତି କହିକି ଆମେ ତାକୁ ଡକାଡକି କରୁ। ଆମର ଗୋଟେ ଧାରଣା ମୁଁ ସବୁବେଳେ ଫିଲ୍ କରିଛି, ମୋର ଆମମାନଙ୍କ ବ୍ରତଘର ହଉ, ମୋ ଭଉଣୀ ଭାଇମାନଙ୍କର ବାହାଘର ହଉ, ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖରୁ ନିମନ୍ତ୍ରଣ ଯାଏ, ଆମେ ସେଇ ଦିନଠୁ ବିଧିବଦ୍ଧ ଭାବରେ ଫିଲ୍ କରିବା ଆରମ୍ଭ କରୁ ଯେ ଜଗନ୍ନାଥ ତଦାରଖ କରୁଛନ୍ତି। ମୋର ମନେ ଅଛି, ମୋ ଭଉଣୀ ବାହାଘର ବେଳକୁ, ମୋ ଉପର ଭଉଣୀ ବାହାଘର ବେଳକୁ, ସେତେବେଳେ କିଛି ଅସୁବିଧାର ସମ୍ମୁଖୀନ ହେବାର ଥିଲା, କାରଣ ବରଯାତ୍ରୀ ଆସିବା ସମୟ ଏବଂ ଆମ ଲୋକଙ୍କ ଆସିବା ସମୟ ପାଖାପାଖି ଥିଲା ଏବଂ ଲାଗୁଥାଏ ଯେ ପ୍ରତ୍ୟେକ ଜାଗାରେ ବରଯାତ୍ରୀଙ୍କୁ କିଏ ଗୋଟେ ଯାଇ ବୁଝେଇ ଦେଉଛି, ଯୋଉଠିକି ବରଯାତ୍ରୀ ଚୁପଚାପ ହେଇକି ରହିଯାଉଛନ୍ତି। ମୁଁ ବାପାଙ୍କୁ ପଚାରିଲି, ମୁଁ କହିଲି, ବାପା, ଇଏ ତ ଆମେ ତ କେହି ଯାଇକି ତାଙ୍କୁ କିଛି କହିନୁ, ସେମିତି ହଠାତ୍ ପାସିଫାଇ ହେଇଗଲେ କେମିତି? ବାପା କହିଲେ, ଆରେ, ଜଗନ୍ନାଥ ବା ମୁରବୀ, ତାକୁ ଡକା ହେଇଛି। ସିଏ ମୁରବୀ ହିସାବରେ ତମ ଘରର ସମସ୍ତଙ୍କୁ କଥା ବୁଝିବ ଏବଂ ତମେମାନେ ସମସ୍ତେ ଖାଇ ପିଇ ସାରିଲା ପରେ ଜଗନ୍ନାଥ ତାପରେ ବାହୁଡ଼ିବ ତା ଜାଗାକୁ। ଏମିତି ଲକ୍ଷ୍ୟ ଅନୁଭୂତି ଥିବ, ପ୍ରତ୍ୟେକ ଦିନର ଅନୁଭୂତି ଥିବ। ମୋର କେବଳ ବ୍ୟକ୍ତିଗତ ଭାବରେ ମୋତେ ଯଦି ପଚରାଯାଏ, ତାହେଲେ ମୁଁ ଗୋଟିଏ କଥା କହିପାରିବି, ସେଇଟା ହେଉଛି ଏଇଆ: ଆଖି ବୁଜିକି ଯୋଉଠି ଜଗନ୍ନାଥଙ୍କ ମୁହଁ ଦିଶେ ମୋତେ, ସେ ଜାଗାରେ ମୋ କାମ ଏପର୍ଯ୍ୟନ୍ତ ଅଟକି ନାହିଁ, ଆଜି ମଧ୍ୟ ଅଟକୁ ନାହିଁ। ଏବଂ ଆଖି ବୁଜିକି ଯୋଉଠି ଜଗନ୍ନାଥ ଦିଶି ନାହାନ୍ତି, ସେ କାମ ମୁଁ କରିବାକୁ ଯାଏ ନାହିଁ ବା ଯଦି କରିଛି, ଫେଲ୍ କରିଛି। ଆପଣଙ୍କ ସାମ୍ନାରେ ଆଜି କନକ ନ୍ୟୁଜ୍ର ଇଏ ଘଟଣା ଯେଉଁମାନେ ଦେଖୁଥିବେ କନକ ଟିଭି ମାଧ୍ୟମରେ, ସେମାନେ ଭଲ ଭାବରେ ଜାଣି ରଖନ୍ତୁ, ଯଦି ଆଖି ବୁଜିଲି 2 ସେକେଣ୍ଡ, ଜଗନ୍ନାଥ ଦିଶି ନଥାନ୍ତେ, ମୁଁ ଆପଣଙ୍କୁ ବାଇଟ୍ ବି ଆଜି ଦେଇନଥାନ୍ତି। ତେଣୁ ଅନୁଭୂତି ଏଇଆ, କହିଲେ ଲୋମ ଟାଙ୍କୁରି ଉଠିବାର କଥା। ତେଣୁ ଆପଣମାନଙ୍କୁ ସେଥିପାଇଁ ରଥଯାତ୍ରା ଆସୁଛି, ତା ଅବସରରେ ଏତିକି କହିବି, ଏ କନକ ନ୍ୟୁଜ୍ର ଯେତିକି ଅଛନ୍ତି ଦର୍ଶକ, ସମସ୍ତଙ୍କୁ ଜଗନ୍ନାଥ ଶଙ୍ଖରେ ପୂରେଇକି ଚକ୍ର ଆଢୁଆଳ କରି ରଖନ୍ତୁ, ଚଲାପଥ ଆପଣଙ୍କ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।